ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫରରୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, କିଙ୍ଗ ମେକରରୁ ସିଧା କିଙ୍ଗ। ବାପା ବାଲାସାହେବଙ୍କ ସହ ସଂଗଠନ ସମ୍ଭାଳୁଥିବା ଉଦ୍ଧବ ଯେ ଦିନେ ମୁଖ୍ୟମନ୍ତ୍ରୀ ହେବେ, ସେ କଥା ବି ସେ କେବେ ଭାବିନଥିଲେ। ସକ୍ରିୟ ରାଜନୀତିରୁ ସବୁବେଳେ ଦୂରରେ ରହୁଥିବା ଠାକରେ ପରିବାର ଯେ ଦିନେ ରାଜ୍ୟ ମୁଖିଆ ହେବେ, ତାହା ବି କଳ୍ପନା କରିନଥିଲେ ଖୋଦ୍ ଉଦ୍ଧବ। ଫଟୋଗ୍ରାଫିରେ ରୁଚି ରଖୁଥିବା ଉଦ୍ଧବ 2000 ମସିହା ପରେ ବାପାଙ୍କ ସହ ସଂଗଠନ ସମ୍ଭାଳିଥିଲେ। 2002 ବିଏମ୍ସି ନିର୍ବାଚନରେ ଦଳକୁ ଆଶାରୁ ଅଧିକ ସଫଳତା ଦେବା ପରେ ଶିବସେନାରେ ଉଦ୍ଧବଙ୍କ ବଢ଼ିଥିଲା ଗୁରୁତ୍ୱ। ଏହାପରେ 2003ରେ ତାଙ୍କୁ ଶିବସେନାର କାର୍ଯ୍ୟକାରୀ ସଭାପତି କରାଯାଇଥିଲା। ରାଜନୀତିରେ ରୁଚି, ଦଳରେ ବଢ଼ୁଥିବା କର୍ତ୍ତୃତ୍ୱକୁ ଦୃଷ୍ଟିରେ ରଖି ଉଦ୍ଧବଙ୍କୁ 2006ରେ ଶିବସେନା ଦ୍ୱାରା ପ୍ରକାଶିତ ସାମ୍ନା ଖବରକାଗଜର ମୁଖ୍ୟ ସମ୍ପାଦକ କରାଯାଇଥିଲା। ଏହାପରେ ଆଉ ପଛକୁ ଚାହିଁନଥିଲେ ଉଦ୍ଧବ। ବିଦର୍ଭ, ମହାରାଷ୍ଟ୍ର କୃଷକ ଋଣଛାଡ଼ ଆନ୍ଦୋଳନ ତାଙ୍କୁ ରାଜ୍ୟସ୍ତରୀୟ ନେତା ଭାବେ ପରିଚିତ କରାଇଥିଲା। 17 ନଭେମ୍ବର 2012ରେ ବାଲାସାହେବଙ୍କ ମୃତ୍ୟୁ ପରେ ଦଳର ମଙ୍ଗ ଉଦ୍ଧବଙ୍କ ହାତକୁ ଆସିଥିଲା। ଆଉ ଏହାପରେ ଉଦ୍ଧବ ଶିବସେନାକୁ ନୂତନ ପରିଚୟ ଦେଇଥିଲେ। ଆକ୍ରମଣାତ୍ମକ ଅନ୍ଦାଜ ଛାଡ଼ି ରାଜ୍ୟବାସୀଙ୍କ ସମସ୍ୟା ସମାଧାନ କରିବା ଓ କେନ୍ଦ୍ରରେ ଦଳର ପ୍ରାଧାନ୍ୟକୁ ବଢ଼ାଇବାକୁ ଚେଷ୍ଟା କରିଥିଲେ ଉଦ୍ଧବ। ବ୍ୟୁରୋ ରିପୋର୍ଟ, ଓଟିଭି।